ଭାଇ ସାହେବ, ଏବେ ରାସ୍ତାରେ ଯାଉଥିଲୁ, ସଡନ୍ ଗୋଟେ ଦେଖିଲୁ ଟ୍ରକ୍ ପୁରା ଉଲ୍ଟି ହେଇଛି। ସେ ଭାଇ ପୁରା ସେନ୍ସଲେସ୍ ଭଳି ପଡ଼ିଥିଲା, ପୁରା ପାଣି ଦେଲେ। ଆଉ ଜଣେ ଭିତରେ ଅଛି ବୋଲି କହୁଛନ୍ତି। ଟ୍ରକ୍ ପୁରା ଉଲ୍ଟି ଗଲା, ପୁରା ଖତରନାକ ହେଇଛି।
ଖତରନାକ ନା ଅଲଗା ପ୍ରକାର ଖତରନାକ।
ନଜର ପକାଇବେ, ଆମେ ଦୁଇ ଜଣ ଛଡ଼ା ଆଉ ଜଣେ ଦୁଇ ଜଣ ଏମିତି ଅଛନ୍ତି, କେହି ବି ଜଣେ ନାହାନ୍ତି। ମାନେ ଆକ୍ଟିଭିଟିସ୍ କରିବା ପାଇଁ କେହି କିଛି ନାହାନ୍ତି। ସବୁ ଗୀତାଞ୍ଜଳିରେ ଭିତରେ ବସିବାକୁ, ଖାଲି ବୁଲିବା ଖାଲି ବସିବାକୁ। ଭିତରେ କେମିତି କ'ଣ ଅଛି ଟିକେ ଦେଖିବା। ପୁରା ପାଣି ସହିତ ପୁରା ଦବ ଦବ ହେଉଛି ଏଗୁଡ଼ା।
ହେଲାନି, ମତେ ଲାଗୁଛି ଭାଙ୍ଗି ହେଇଛି, ମୁଁ ଦେଖିକି।
ଏଇଟା ତ ଭାଙ୍ଗି ହେଇଛି, ପାଣି ବାହାରୁଛି ଏଇପଟେ। କିଏ କ'ଣ ମନା କରୁଛି ନା କ'ଣ? ଆମକୁ ତ କେହି ଦେଖାଯାଉ ନାହିଁ। ସେ ନୌକା ବାହାର କରୁଛନ୍ତି, ସେମିତି ଲାଗୁଛି। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। So guys, ସ୍ୱାଗତ କରୁଛି from Chilika view. ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଭାଇ ରହିଛି ଚିଲିକା ଲେକ୍। ସୋ ଆମେ ଆଜି ଘରୁ ବାହାରିକି ଆସିଯାଇଥିଲୁ। ଆକ୍ଚୁଆଲି ଆମର ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ମୁଁ ଏବଂ ଜଗନ ମୋ ପଛରେ କ୍ୟାମେରା ଧରିକି ଅଛି। ତ ଦୁଇ ଜଣ ଆସିଲୁ ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବାକୁ। ତ ଭାବିଲୁ ଚାଲ ଚିଲିକା ପର୍ଯ୍ୟନ୍ତ ଟିକେ ଯିବା, କାହିଁକିନା ଆମ ପ୍ଲାନ୍ରେ ଥିଲା କି ଆମେ ଖାଲି, ଭାଇ ସାହେବ ଲାଗୁଛି ମଢ଼େଇକି ପଳେଇବେ। ସୋ ଆମେ ପ୍ଲାନ୍ କରିଥିଲୁ ନିର୍ମଳ ଝର ଯାଇ ଆସିବୁ, କିନ୍ତୁ ଆମେ ଯେମିତି ରାସ୍ତାକୁ ଧୀରେ ଧୀରେ ଆଗକୁ ଆଗକୁ ଆସିଲୁ, ଆମ ଫିଲ୍ ହେଲା ନାଇଁ ଟିକେ ଚାଲ ଆଉ ଟିକେ ପାଖ ତ ଅଛି, ଚିଲିକାରେ ଟିକେ ବୁଲି ଆସିବା। ସୋ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ମୋର ଗୋଟେ ବିଶ୍ୱାସ ଭାଇ, ଏକ୍ସପିରିଏନ୍ସ ସେୟାର କରିବାକୁ ଭଲ ଲାଗେ, ତ ସେଥିପାଇଁ ଷ୍ଟାର୍ଟ କରିଦେଇଛି। ଭିଡ଼ିଓକୁ ଫଟାଫଟ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଫ୍ରମ୍ ଚିଲିକା ଲେକ୍। ସୋ ଇଏ ଦେଖିପାରୁଥିବେ ଆମର ରହିଛି ହଣ୍ଡା ସାଇନ୍କୁ ନେଇକି ଆସିଲେ, ପୁରା ଭାଇ ଗନ୍ଧିଆ ହେଇକି ପଡ଼ିଛି, କାହିଁକିନା ଆପଣ ଜାଣିଛନ୍ତି ବର୍ଷା ଦିନ କେତେ ଥର ୱାଶ୍ କର ଭାଇ ଗନ୍ଧିଆ ହେଇଯାଉଛି। ସୋ ଏମିତି କିଛି ହେଲମେଟ୍ ସବୁ ନେଇକି ଆସିଥିଲୁ। କ'ଣ ଗୋଟେ କହିଲ ଜଗନ?
କ'ଣ କହିବି, ମାନେ ମୁଁ ଆକ୍ଚୁଆଲି ଆସିଲା ବେଳକୁ ମୋତେ ପୁରା ନିଦ ହେଇଯାଇଥିଲା, ମାନେ ନିଦ ମାନେ କିଛି ମାଇଣ୍ଡଟା ଭଲ ନଥିଲା। କିନ୍ତୁ ଆପଣ ଟିକେ ଦେଖନ୍ତୁ ଗାଇସ୍, ଅଲଗା ପ୍ରକାର ଯୋଉ ଭ୍ୟୁ ଅଛି।
ଏଇଠୁ ଆପଣ ନଜର ଦେଖିପାରୁଥିବେ କେତେ ବ୍ୟୁଟିଫୁଲ ଭାବେ ଲେକ୍ଟା ଦେଖାଯାଉଛି। ଭାଇ ସାହେବ ମୁଣ୍ଡ ଖରାପ। ଆଉ ଖାସ କରି ଏଇପଟେ ଯଦି ନଜର ଦେବେ ଦେଖନ୍ତୁ, ଓ ଭାଇ ଆମର ପୁରା ଧୂଆଁ ଗାଡ଼ିକି ଯାଉଛନ୍ତି ନାଇଁ କି ଜଗନ?
ପୁରା ଆପଣ ଯଦି ସେ ପଛରେ ରହିବେ ପୁରା ଆପଣ ଧଳା ଭାଲୁ ହେଇଛି।
ଗାଇସ୍ ବିଲିଭ୍ କରନ୍ତୁ, ଏଇ ଜାଗା ଆମ ଗଞ୍ଜାମରେ ଅଛି, ମାନେ ବ୍ରହ୍ମପୁରରୁ ଭାଇ ଟିକେ ତମେ ଆଗକୁ ଆସିବ, ଏତେ ବ୍ୟୁଟିଫୁଲ ଲୁକ୍ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଲୋକ ଖାସ କରି ଏଇ ଭ୍ୟୁ ପାଇଁ କନ୍ଧମାଳ ଭିଜିଟ୍ କରନ୍ତି ବା ଅନ୍ୟାନ୍ୟ ଜାଗା ଯାଆନ୍ତି ଏମିତି କିଛି ଭ୍ୟୁ ପାଇବା ପାଇଁ। କିନ୍ତୁ ଖାସ କରି ଏନ୍ଏଚ୍ରେ ଗଲାବେଳେ ଲେଫ୍ଟ ସାଇଡ଼୍ରେ ନୁହଁ ତ ରାଇଟ୍ ସାଇଡ଼୍ରେ ଏତେ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଦେଖାଯିବ। ଦେଖନ୍ତୁ ଗାଡ଼ି ମଟର ଗୁଡ଼ା ସେଇପଟେ ଯାଉଛି, କେତେ ଛୋଟ ଛୋଟ ପୁରା ଲାଗୁଛନ୍ତି ଭାଇ ସାହେବ। ସେପଟେ ଗୋଟେ ପୁରା ଏନ୍ଏଚ୍ର ରୋଡ଼ଟା ଯାଇଛି। ତ ଏମିତି କିଛି ପାହାଡ଼ ଏତେ ସୁନ୍ଦର ଅଛି, ଆଉ ସବୁଠୁ ବ୍ୟୁଟିଫୁଲ୍ ହେଉଛି ଏଇ ଚିଲିକା ଲେକ୍। ଭାଇ ସାହେବ ସତରେ ଯେତେ ଦେଖିଲେ ମାନେ ଆଖି ବନ୍ଦ କରିବାକୁ ଇଚ୍ଛା ହେଉଛି, ଏତେ ବ୍ୟୁଟିଫୁଲ୍ ଦେଖାଯାଉଛି ନା, ମସ୍ତ ଲାଗୁଛି ଭାଇ। ଖାସ କରି ବାহ, ଖାଲି ଆମ ପାଖରେ ଡ୍ରୋନ୍ ଥାନ୍ତା, ଡ୍ରୋନ୍କୁ ଏମିତି ଖାଲି ପଠେଇଥାନ୍ତା, ଯା ଟିକେ ବୁଲିକି ସର୍ଟ ନେଇକି ଆସେ, କେତେ ମଜା ଆସିଥାନ୍ତା ଭାବନ୍ତୁ ଖାଲି।
ଭାଇ ଯୋଉ ପବନ, ଚିଲିକା ଲେକ୍, ଆହା कितना सुकून।
ଖାଉ ତ।
ସରି, କଷ୍ଟମର ଗ୍ୟାସ୍ ଦେଖିପାରୁଥିବେ ଆମେ ପଳେଇ।
ସୋ ଫାଇନାଲି ଗାଇସ୍ ଆସି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ପାନ୍ଥ ନିବାସ। ଏଇ ବରକୋଲ ଜାଗାରେ କ'ଣ ବଡ଼କୋଳ ଲେଖା ହେଇଛି?
ବଡ଼ କୂଳ, ବଡ଼ କୂଳ ଲେଖା ହେଇଛି।
ବଡ଼କୋଳ। ବରକୋଲ ଏଇଟା ନା ଓଡ଼ିଆରେ ସେମିତି ପ୍ରନାଉନ୍ସ ହେଉଥିବ। ତ ଫାଇନାଲି ଗାଇସ୍ ବହୁତ ମଗଜ ମାଜି ତ କିଛି କହିବେନି, କାହିଁକି ନା ଆଜି ପୁରା ଇଜିରେ ଆସୁଛୁ।
ଆଚ୍ଛା।
ମଜା ଲାଗିଲାନି ଆଜି, କିଛି ଅଣ୍ଟା ପିଠି ପେନ୍ ନା କିଛି ନାହିଁ ଭାଇ।
ଆଉଟଷ୍ଟାଣ୍ଡିଂ।
ଆମେ ହଁ,
ମାନେ ଆସିଲା ବେଳକୁ ଯଦି ଆପଣ ଯଦି ମାଇଣ୍ଡ ଯଦି ଟିକେ ଅଫ୍ ଥିବ, ସେ ଚିଲିକା ଲେକ୍ ଦେଖିବେ, ଆଉ ଟିକେ ମାଇଣ୍ଡଟା ରିଫ୍ରେଶ ହେଇଯିବ।
ସତରେ ସେ ମାନେ ଆମେ ଘରରୁ ବାହାରିଲୁ ଚିଲିକା ଲେକ୍ ପାଖରେ କିଛି ନାହିଁ ବୋଲେ ଗୋଟେ ଅଧଘଣ୍ଟା ପାଖାପାଖି ରହିଲୁ, ଫଟୋ ସୁଟ୍ ହେଇଗଲା, ଟିକେ ଭିଡ଼ିଓ ବନାବନି କଲୁ, ବଢ଼ିଆ ଲାଗିଲା ଭାଇ ସେ ଜାଗାରେ ଖାସ କରି। ଆଉ ଏଇଠି ଆସିଛୁ, ଆମକୁ ଲାଗୁଛି ଆଜି ଆମେ ବୁଲିବାକୁ ଆସିଛୁ ପୁରା, ଆଉ କିଏ ଆସିନି ଭାଇ, ଗୋଟେ ମଣିଷ କିଏ ଦେଖାଯାଉନାହାନ୍ତି, ଖାଲି ଆମେ ହିଁ ଅଛୁ ଏଇଠି।
ହଁ ଗାଇସ୍, ଆଉ କିଏ ନାହିଁ ଅଛି ଏଇଠି।
ସୋ ଦେଖିପାରୁଥିବେ ପୁରା ଭାଇ, ପୁରା ଏଇ ଗ୍ରାଉଣ୍ଡ ଏରିଆ ସବୁ ଦେଖିବେ, ପୁରା ଖାଲି, କେହି ବି ନାହାନ୍ତି। ସେ ଟିକଟ ପାଖରେ ବି ବାଇକ୍ କେତେଟା ଥିଲା? ପାଞ୍ଚଟା ଛଅଟା ଥିଲା। ନର୍ମାଲ ଡେଜ୍ରେ ସେଇଠି କିଛି ନାହିଁ ବୋଲେ ଗୋଟେ 100+ ବାଇକ୍ ଗୁଡ଼ା ଥାଏ, କିନ୍ତୁ ଆଜି କିଛି ବି ନାହିଁ, ପୁରା ସୁନସାନ ପଡ଼ିଛି। ଦେଖିପାରୁଥିବେ ସରକାରୀ ବୋଟ୍ ବୁକିଂ କାଉଣ୍ଟର ରାସ୍ତା ସେପଟେ ତ ରହିଛି, କିନ୍ତୁ ଏଇଠି ସବୁ ଗୁଡ଼ା ଆଭେଲେବଲ୍ ଅଛି। କ'ଣ କ'ଣ ଅଛି ଆପଣ ଦେଖିପାରୁଥିବେ, ସବୁ ଗୁଡ଼ା ଲେଖା ହେଇଛି। ଭାଇ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟାକୁ ପଜ୍ କରି ଆପଣ ରିଡ୍ କରିପାରିବେ। ଚିଲଡ୍ରେନ୍ସ ପାର୍କଟିଏ ରହିଛି ଏ ଭିତରେ, ଦେଖିପାରୁଥିବେ ବ୍ୟୁଟିଫୁଲ୍ ଭାବେ ଅଛି। ଏଇପଟେ ଅଛି ଟିକଟ ବୁକ୍ କରିବାକୁ ରାସ୍ତା। ଜଗନ, ଭୋକ ଲାଗିଲା ନା? ମୁଁ ଜାଣିଛି ଜଗନ ଡେଷ୍ଟିନେସନ୍ ପହଞ୍ଚିଲା ପରେ ଆର ଗୋଟେ ପିଙ୍କିର ଗୋଟେ ଅଭ୍ୟାସ ଅଛି, ଖାଇବି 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 ଖାଇବି।
ମାନେ ମନଟା ଶାନ୍ତି କରିବ, ଏ ସରି,
ପେଟଟା ଶାନ୍ତି କରି ତାପରେ ମନ ଶାନ୍ତି କରିବ।
ଶାନ୍ତି ହବ।
Welcome to Barkul. ଏ ସେ ଜୁସ୍ ପିଇ ଆସୁନ ଜଗନ, ସେ ଜୁସ୍ ପିଇ ଆସ, ହିମାଳୟ ସୋଡ଼ା କୁଆଡ଼େ ଏଇଠି ଅଛି। ମିକ୍ସ କରି ଗୋଟେ ଦିଅନ୍ତି, ଅରେଞ୍ଜ କଲା।
ମ୍ୟାଙ୍ଗୋ ଅଛି, ଲେମନ ଅଛି, ପୁଦିନା ଅଛି, ମସଲା
ଯାହା ଅଛି ମିକ୍ସ କରିଦିଅ।
ମିକ୍ସ କରି ଦେଇଦିଅ। ମଜା ଆଜ୍ଞା।
ମଜା ଆଜ୍ଞା।
ନ ପିଇକିରି ମଜା ଆସିଲା ତମକୁ?
ପିଇଲି ପା, ଦେଖନ୍ତୁ ଗାଇସ୍, ମୁଁ ପିଇଛି।
ହଁ, ପ୍ରୁଭ୍ କରି ଦେଖ, ପିଇଲେ ଆମେ ଜାଣୁ ନା ମଜା ଆସିଲା କି ଖରାପ ଆସିଲା।
ଆହା।
ଅଲରାଇଟ୍ ଗାଇସ୍, ଏଇଠି ଦେଖିପାରୁଥିବେ ବୁକିଂ କାଉଣ୍ଟର ରହିଛି। ଏଇଠି ଆପଣ ଟିକଟ ବୁକିଂ କରିପାରିବେ ଯଦି ବୋଟ୍ରେ ଯିବାକୁ ଚାହୁଁଛନ୍ତି। ସୋ ଆମେ ତ ବୁକିଂ କରିବା ନାହିଁ, ଖାଲି ଆମେ ଆସିଛୁ ବୁଲିବା ପାଇଁ ଏଇଠି। ସୋ ଟିକେ ବୁଲିକି ବାହାରି ଯିବା। କେତେ ଲମ୍ବା ବୋର୍ଡ କେତେ ଅଛି ଏଇଟା? 350। ଖୋଲିବ? ହଁ, ଏଇଟା।
ହଁ, ଷ୍ଟାଣ୍ଡ ତ ଖୋଲିବ ବା। କଣଟା? ୱାଓ।
ଅଲରାଇଟ୍ ଗାଇସ୍, ଦେଖିପାରୁଥିବେ ପୁରା ଭାଇ ଏଇ ସର୍କଲରେ ଚାରିଆଡ଼େ ଯଦି ନଜର ପକାଇବେ, ଆମେ ଦୁଇ ଜଣ ଛଡ଼ା ଆଉ ଜଣେ ଦୁଇ ଜଣ ଏମିତି ଅଛନ୍ତି, କେହି ବି ଜଣେ ନାହାନ୍ତି। ମାନେ ଆକ୍ଟିଭିଟିସ୍ କରିବା ପାଇଁ କେହି କିଛି ନାହାନ୍ତି। ସବୁ ଗୁଡ଼ା ଦେଖିପାରୁଥିବେ ବୋଟ୍ସ ଗୁଡ଼ା ପଡ଼ି ରହିଛି। ଏଇଠି ବହୁତ ପ୍ରକାର ମାନେ ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ଅପସନ୍ ଅଛି। ଟିକେଟ୍ କାଉଣ୍ଟର ସେଇଠି ରହିଛି। ଏମାନେ ଆସି ଖାଲି ଆମ ସହିତ ବୁଲୁଛନ୍ତି। ଆମେ ଯୁଆଡ଼େ ଯାଉଛୁ ଏମାନେ ଆମ ସହିତ ବୁଲୁଛନ୍ତି ଆଜି। ସୋ ଯିବା, ଆଗକୁ ଯିବା, ଟିକେ ଆଗକୁ ଯିବା। କୋଉପଟେ?
ସେପଟେ ସେମିତି
ଏ ଡଙ୍ଗା ଭିତରକୁ ଯିବା କି?
ଏଇ ଡଙ୍ଗା ଯିଏ ନହେଲେ ସେ ଯିବା।
ଏଇଟା ଧର, ଏଇଟା ଧର କ୍ୟାମେରା। ସୋ ଫାଇନାଲି ଗାଇସ୍, ଆଜି ଆମେ ଯାଉଛୁ ଗୀତାଞ୍ଜଳିରେ ଭିତରେ ବସିବାକୁ, ଖାଲି ବୁଲିବାକୁ ନାହିଁ, ଖାଲି ବସିବାକୁ। ଭିତରେ କେମିତି କ'ଣ ଅଛି ଟିକେ ଦେଖିବା। ଓ ଭାଇ ସାହେବ, ବଢ଼ିଆ ଲାଗୁଛି। ଆସ, ଭିତରକୁ ଆସ।
ୱାନ୍ ସାଇଡ୍ ପଡ଼ିଯିବ, ଡଙ୍ଗା ଫଙ୍ଗା ପଡ଼ିଯିବ ବା।
ନାଇଁ, ପଡ଼ିବନି, ଆସ। ଓ, ଏଇଠି ବସିକି ଲେକ୍ର ମଜା ନେବା। ଆସ ଭିତରକୁ, ଆସ। ଫାଇନାଲି ଗାଇସ୍, ଏଇ ବୋଟ୍ ଭିତରେ ଏବେ ବହୁତ ସାରା ଆମେ ଫଟୋ ସୁଟ୍ କରିଥିଲୁ। ଏବେ ଷ୍ଟାର୍ଟ ହେଇଗଲା। ଭାଇ ଆମର ଡଙ୍ଗା ଧରିକି ପୁରା ଯିବେ କାଳିଜାଇ ସେଇପଟେ। ସୋ ଏବେ ଅଲରେଡ଼ି ଡଙ୍ଗା ଦେଖିପାରୁଥିବେ ଷ୍ଟାର୍ଟ ହେଇଯାଇଛି। ପୁରା ଆଗରେ ଦେଖିପାରୁଥିବେ ଷ୍ଟେରିଂ ଫେରିଂ ରଖିଛନ୍ତି, ପୁରା ବସ୍ ଡ୍ରାଇଭର ଭଳି ପୁରା ରଖିଛନ୍ତି। ଆଉ ଦଉଡ଼ି ଗୁଡ଼ା ଖୋଲୁଛନ୍ତି, ରସି ଗୁଡ଼ା ଖୋଲୁଛନ୍ତି, ଦେଖିପାରୁଥିବେ।
ଅଲଗା ପ୍ରୋସେସ। ମାନେ ରାଜା ରାଣୀ ସବୁ ବସିଗଲେ।
ହଁ, ସେଇଟା ଲେଖା ହେଇଛି ଦେଖନ୍ତୁ ଏଇଠି ବୋଟ୍ରେ ଲେକ୍ କୁଇନ୍, ସେଇଟା ଗୀତାଞ୍ଜଳି। ଆଉ ତାପରେ ଆଡ଼ି ଆଉ କିଏ କିଏ ଥିବେ ଆଉ ଯେମିତି ରୁବିନା, ପ୍ରିୟା, ପିଙ୍କି। ୱାଓ, ଭାଇନା ଆମର ପଛକୁ କଲେ ଗଲେ, ଏବେ ରାଇଡ୍ ପୁରା ବୁଲେଇଲେ ଯିବେ ଏବେ ନାଇଁ ଜଗନ? ଭାଇ ସାହେବ, କେତେ ହ୍ୟୁଜ୍ ଲାଗୁଛି। ଭିଡ଼ିଓରେ ଏତେ ଛୋଟ ଦେଖାଯାଉଛି, କିନ୍ତୁ ପାଖରେ ଭାଇ ବହୁତ ବଡ଼ ପୁରା। ଦେଖନ୍ତୁ କେତେ ବଡ଼ ଅଛି ଇଏ। ଦେଖନ୍ତୁ ପଛଆଡ଼େ କେମିତି ତାର ଲୁକ୍।
ଗୀତାଞ୍ଜଳି, ଗୀତାଞ୍ଜଳି ଆମର ଚାଲିଗଲେ ଚିଲିକା ଅଭିମୁଖେ। Guys, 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 check this out ଭାଇ ସାହେବ, କେତେ ସାରା ବୋର୍ଡସ୍ ଅଛି। ତା ସହିତ ସବୁଠୁ ବ୍ୟୁଟିଫୁଲ ଏଇ ଯୋଉ ଦେଖୁଛନ୍ତି ପାହାଡ଼, ଭାଇ ସାହେବ, ମଜା ଆସିଯାଉଛି। ଏଇ ପାଖରେ ଲୋକ ଦେଖିଏ ନା ମସ୍ତ ଲାଗୁଛି। ଆଜି ମତେ ଗୋଟେ ଜିନିଷ ଖାଲି ବୋରିଂ ଲାଗୁଛି ଏଇଠି ଆସିକି, କଣ କହିଲ, ଲୋକ ନାହାନ୍ତି। ମାନେ ଏକୁଟିଆ ନା ବୁଲିବାକୁ ଭଲ ଲାଗୁନି। ଲୋକ ଟିକେ ଗହଳି ଫହଳି ଥିଲେ ଆଉ ଟିକେ ବୁଲିବାକୁ ଭଲ ଲାଗିବ।
ମାନେ ସେତେବେଳେ ଆସିଲୁନି ସିନା, I think ଦେଖିଥିବୁ ସେଇ ଚାରି ପାଞ୍ଚ ଛଅ ଜଣ ଖଣ୍ଡେ ହେବେ।
ହଁ, ଲୋକ ଅଛନ୍ତି।
ମାନେ ଏ ଯୋଉ ଲୋକ ମିଶିକିରି ଯୋଉ ସାଇଡରେ ଯୋଉ ସବୁ ମିଶିକି।
ହଁ, ଟିକେ ଯଦି ଭିଡ଼ ଭାଡ଼ ରହିବ ଏରିଆ ଗୁଡ଼ା ନା, ବୁଲିବାକୁ ଟିକେ ଭଲ ଲାଗିବ। କିନ୍ତୁ ସୁନସାନ ଅଛି। ଚାଲ, ଯାହା ବି ହଉ ଟିକେ ସେଇ ପର୍ଯ୍ୟନ୍ତ ଯିବା, ବୁଲିକି ଆସିବା। Guys, check this out, what a beautiful view ଭାଇ ସାହେବ, ସତରେ ମଜା ଆସିଗଲା। ଏଗୁଡ଼ା ଲାଗୁଛି କେତେବେଳେ ପଡ଼ିଯିବ ଦେଖନ୍ତୁ। ଓଇଆ। ପୁରା ଆମେ ଚାଲିଲେ ପୁରା ପାଣି ସହିତ ପୁରା ଦବ ଦବ ହଉଛି ଏଗୁଡ଼ା।
ଗାଇସ୍, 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 ବଟମାଟ ହେଲାନି, ମତେ ଲାଗୁଛି ଭାଙ୍ଗି ହେଇଛି, ମୁଁ ଦେଖିକି ଡରି।
ଓ, ଏଇଟା ତ ଭାଙ୍ଗି ହେଇଛି, ପାଣି ବାହାରୁଛି ଏଇପଟେ। କିଏ କଣ ମନା କରୁଛି ନା କଣ?
ଗାଇସ୍, ଇଏ ମତେ ଲାଗୁଛି କିଏ ମନା କରୁଛନ୍ତି।
ଆମକୁ ତ କେହି ଦେଖାଯାଉ ନାହିଁ। ସେ ନୌକା ବାହାର କରୁଛନ୍ତି ସେମିତି ଲାଗୁଛି। ଏଇଠି ଦେଖ, ପାଣି କେମିତି ପଚ ପଚ ହଉଛି ଏଇଟା।
କଣ ହଉଛି?
ପଚ ପଚ ହଉଛି। ସତରେ ଆଜି ମାନେ ଏକୁଟିଆ ବୁଲି ବୁଲି ତ କଣ କହିବ, ଅଧୁରା ଅଧୁରା ମାନେ ମଜା ଲାଗୁଛି। ଏତେ ପରିପୂର୍ଣ୍ଣ ବାଲା ମଜାଟା ଆସୁନି, ଅଧୁରା ଅଧୁରା ଆସୁଛି। ଆମେ ମାନେ କଣ କି ଆକ୍ଚୁଆଲି ପିଙ୍କି, ଲକି ଭାଇ ସବୁ ଆସିଥାନ୍ତେ, କିନ୍ତୁ ଆମ ଦି ଜଣ ପ୍ଲାନ୍ ଥିଲା ଚାଲ ଗୋଟେ ମୋଟୋ ବ୍ଲଗ ବନେଇକି ଆସିବା। କିନ୍ତୁ ଯେତେବେଳେ ଆମେ ଆସିଲୁ, ଚାଲ ମୁଁ କହିଲି ନିର୍ମଳ ଝର ଯେ ମୋର ପ୍ଲାନ୍ ଥିଲା, ଚିଲିକା ପ୍ଲାନ୍ ଥିଲା।
ଗାଇସ୍, ଯଦି ଏଇ ଭିଡ଼ିଓ ଯଦି ଦେଖିବେ, ଲକି ଆଉ ଦେଖିବ ମାନେ ଆମକୁ ଗାଳି ତ ସିଓର ପଡ଼ିବ।
ହଁ ହଁ, ବଢିଆ ବଢିଆ ଜାଗା ତମେ ପଳେଇଲ, ଆମକୁ ନେଇ ନଗଲେ ଗାଳି କରିବେ ସେମାନେ ପୁରା। ଜାଗାଟା କିନ୍ତୁ ଭାଇ ହେଇଛି, କଷ ହେଇଛି ପୁରା ଭାଇ ସାହେବ। ଦେଖନ୍ତୁ, this is the water look.
क्या बात है!
ଓ ଡଙ୍ଗା ଭାଇନା କେମିତି ଦେଖୁଛୁ ପହଁରୁଛନ୍ତି, ଏଇ ତଳରୁ ସେ ତଳକୁ ହଉଛନ୍ତି। ରସି ବନ୍ଧା ଯାଇଛି, ନହେଲେ ଲାଗୁଛି ଇଏ ଗୋପାଳପୁର ଆଡ଼େ ପଳେଇଥାନ୍ତେ।
ଆମେ ଦେଖିଥିଲେ ପରା ସେଇ।
ହଁ, ଏଇ ଡଙ୍ଗାଟା ଦେଖନ୍ତୁ, ସେଇଠି ଯୋଉ ଛାଡ଼ିଲା ଗୀତାଞ୍ଜଳି କେତେ ଦୂର ଚାଲିଗଲାଣି ପୁରା। ଜଗନ, ଦେଖିକି ଦେଖିକି ଘରକୁ ଗୋଟେ ଭରା ନା ଦିଟା? ବାহ ଭାଇ, ଚାଲିବାକୁ ଏଇ ଜାଗାରେ ମଜା ଲାଗୁଛି ଏମିତିରେ। Guys, look at this ଭାଇ ସବ, ଏବେ ପର୍ଯ୍ୟନ୍ତ ଖରା ଖରା ଥିଲା, ଏବେ ବି ସୂର୍ଯ୍ୟ ଅଛନ୍ତି ଉପରେ ଏଇଠି ଦେଖିପାରୁଥିବେ। କିନ୍ତୁ ଏଇ ଯୋଉ ପେଚ୍ ଦେଖୁଛନ୍ତି ନା, ବର୍ଷା ଭାଇ ପଡ଼ିବାର ପୁରା ସମ୍ଭାବନା। ଜଗନ, ଜଗନ, କିଏ ପଡ଼ିବ? ବର୍ଷା ପଡ଼ିବାର ସମ୍ଭାବନା ଅଛି। ଆମେ ଭାବୁଥିଲୁ ଲୋକ କେହି ନାହାନ୍ତି, ସେଇପଟେ ସବୁ ଚାଲି ଯାଇଛନ୍ତି ଭାଇ। ଜଣେ ଜଣେ ହେଇକି ଆସୁଛନ୍ତି, ଗୋଟେ ଗୋଟେ ଡଙ୍ଗାରେ 10ରୁ 15 ଲୋକ ହବ ଆସୁଛନ୍ତି। ସୋ ଏବେ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଚାଲିଲାଣି। ଆମେ ବି ବାହାରି ଯିବା, କାହିଁକିନା ନହେଲେ ବର୍ଷାରେ ପୁଣି ଭିଜିବାକୁ ପଡ଼ିବ। ସୋ ମୋ ପାଟି ଦେଖିପାରୁଥିବେ ଏବେ ଭାଇ ଆମେ କଲା ଖାଇଲ, ପୁରା ମାନେ ପାନ ଖାଇଲା ଭଳି ହେଇଯାଇଛି। ଗାଇଜ, ସମୟ ଆସିଛି ବାଏ ବାଏ କରିବାର ପାନ୍ଥନିବାସକୁ। ଏଇଠୁ ବାହାରିବା, ଅଲରେଡ଼ି 4ଟା ବାଜିଗଲାଣି। ଗଲେ ମୋତେ ମେଡ଼ିକାଲ ଟିକେ ଯିବାର ଅଛି, କାମ ଅଛି। ସୋ ଏଇଠୁ ବାହାରିବା। ଆମେ ଏକ୍ସପେକ୍ଟ କରିଥିଲୁ 2ଟା ସୁଦ୍ଧା ଏଇଠୁ ବାହାରି ଯିବୁ, ବଟ୍ ଭାଇ 4ଟା ହେଇଗଲା। କୁଆଡ଼େ କୁଆଡ଼େ ସେ ଭିତରେ ବୁଲୁ ବୁଲୁ ଜଣା ପଡ଼ିଲାନି। ବାଇକ୍ ଏଇଠି ଅଛି ନା, ବାଇକ୍ ବାହାର କରିବା, ଚାଲିବା। ଏଜ୍ ୟୁଜୁଆଲ ଦେଖିପାରୁଥିବେ ଫାଟକ ଭାଇ ପଡ଼ି ରହିଛି। ଯେବେ ବି ଆମେ ଆସୁଛୁ, ମାନେ ଆସିଲା ବେଳେ ଖାଲି ଥାଉଛି, ଗଲାବେଳେ ସବୁବେଳେ ଫାଟକ ପଡ଼ିକି ଥାଉଛି। ସୋ ଏବେ ବି ଫାଟକ ପଡ଼ିଯାଇଛି, ୱେଟ୍ କରିବା ପୁଣି ସେଇ ଟ୍ରେନ୍ର। ଅଲମୋଷ୍ଟ ଟାଇମ୍ ଦେଖିବେ 4ଟା 7 ହେଲାଣି, 6ଟା ସୁଦ୍ଧା ଘରେ ଯାଇ ବି ପହଞ୍ଚିବାର ଅଛି। କେମିତି ରହିଲା ଏକ୍ସପିରିଏନ୍ସ ଆଜିର?
Mind blowing.
Mind blowing.
ଏତିକି କଣ କିଛି ଲୋକ ନଥିଲେ, ଟିକେ ଆମେ ଧୀରେ ଧୀରେ ଗହଳି ହେଲେ।
ଟିକେ ବୋରିଂ ନା ଆକ୍ଚୁଆଲି କ'ଣ କି ଟ୍ରାଭେଲରେ ଯେତେବେଳେ ଆମେ ଆସୁ ନା, ତିନି ଚାରି ଜଣ ହେଇକି ଆସିଲେ ଟିକେ ଫନ୍ ମସ୍ତି ସବୁ ରହେ ନା, ମଜା ଲାଗେ। ଦୁଇ ଜଣ ଆସିଲେ କ'ଣ ଯେ ଜିନିଷ, ମୋବାଇଲ, ସୁଟ୍ ଏଇ ସବୁ ଗୁଡ଼ା ରହୁଛି, ମାନେ ବୋରିଂ ବୋରିଂ ଟିକେ ଫିଲ୍ ହୁଏ। ଚାରି ପାଞ୍ଚ ଜଣ ହେଲେ ଟିକେ ଟ୍ରାଭେଲ ପାଇଁ ମଜା ଲାଗେ। ତ ଯାହା ବି ହଉ, ଆଜି ଯେମିତି ସେମିତି ହେଇକି ବଢ଼ିଆ ଲାଗିଲା, ଯାହା ବି ଯେତିକି ବି ରହିଲା। ଏବେ ଜଷ୍ଟ ଗୋଟେ ଗୋଟେ ଥମ୍ସ ଅପ୍ ମାରିଲୁ ଏବଂ ୱାଟର ବଟଲ ନେଇକି ଆସିଲୁ, କାହିଁକିନା ଭାଇ ପାଣି ବହୁତ ଜରୁରୀ ରହୁଛି। ଟ୍ରାଭେଲ କଲାବେଳେ ପାଣି ପୁଣି ରହି ରହି କିଣିଲା ବେଳେ ବହୁତ ଅବସ୍ଥା ଲାଗୁଛି। ସୋ ଏବେ ଯିବା, ଏଇଠୁ ଫାଟକ ଫିଟିଲେ ବାହାରିବା, ଡାଇରେକ୍ଟ ଘରେ ପହଞ୍ଚିକି ମେଡ଼ିକାଲ କାମ ଅଛି, ମେଡ଼ିକାଲ କାମ ସରିବା। ନେକ୍ସଟ ଜଗନ ବାବୁ ଯିବେ ତାଙ୍କର ମ୍ୟୁଜିକ୍ କ୍ଲାସ୍, ପାଠ ପଢ଼ିବେ ମ୍ୟୁଜିକ୍ ବିଷୟରେ। କାଇଁ ଗୋଟେ ଗୀତଟି ଗାଇଦିଅ, ହ୍ୟୁମାନ ସାଗର ଗୋଟେ ଗୀତଟି ଛୋଟ ଲାଇନ୍।
ଏବେ ଟିକେ ମାଲଗାଡ଼ି ମୁଁ ଭାବୁଥିଲି ମନରେ ତ ହଁ ମାଲଗାଡ଼ି ହେଇଥିବ, କାହିଁକିନା ଏଇ ଟାଇମରେ ସୁପର ଫାଷ୍ଟ ଆସେ, ବଟ୍ ମତେ ଲାଗିଲା ଦେଖନ୍ତୁ ଭାଇ, ମାଲଗାଡ଼ି।
ମାଲଗାଡ଼ି, ମାଲଗାଡ଼ି, ମାଲଗାଡ଼ି। ଭାଇ ସାହେବ, ଏବେ ରାସ୍ତାରେ ଯାଉଥିଲୁ, ସଡନ୍ ଗୋଟେ ଦେଖିଲୁ ଟ୍ରକ୍ ପୁରା ଉଲ୍ଟି ହେଇଛି। ସେ ଭାଇ ପୁରା ସେନ୍ସଲେସ୍ ଭଳି ପଡ଼ିଥିଲା, ତା ପାଣି ଦେଲେ, ଆଉ ଜଣେ ଭିତରେ ଅଛି ହେଲେ କହୁଛନ୍ତି ଟ୍ରକ୍ ପୁରା ଉଲ୍ଟି ଗଲା। ପୁରା କୋଉ ଲେଭେଲରେ ଯାଇଛି ଦେଖୁଛ ନା, ଏଇଠୁ ପୁରା ଖସି ଯାଇକି ପୁରା ଉଲ୍ଟି ହେଇଛି, ମାନେ ଅଏଲ ଟାଙ୍କି ସବୁ ଭାଙ୍ଗି। ଭିତରେ ଆଉ ଜଣେ ଅଛି ପରା କିଏ?
ହଁ, ଅଛି ବୋଲି କହୁଛୁ ତ।
ଡ୍ରାଇଭର।
ସେ ତଳକୁ ଯେ ଦେଖି କଣ ଅଛି।
ଯାଉନ ସେକେଣ୍ଡ ଆଡ଼ିକୁ।
କଣ କିଛି ହେଇନି ତ?
ଖାଲି ସେ ଡ୍ରାଇଭର କଣ ଗୋଡ଼ ମାଡ଼ ହେଇଛି ଆଉ।
ମାନେ ଭାଇ ଦେଖିପାରୁଛି ସେ ଲୋକଟା ମାନେ ଏଇ ଗାଡ଼ି ଏଇଠି ଓଲଟି ପଡ଼ିଛି, ବଡ଼ ଲୋକଟି ଯାଉଛି କଣ ତାକୁ ନ ବଚେଇକି ଡିଜେଲ କାଢ଼ିବା।
ପୁରା ଖତରନାକ ହେଇଛି।
ଖତରନାକ ନା ଅଲଗା ପ୍ରକାର ଖତରନାକ।
ଟାଇଟଲ କାଟି ଆଣ୍ଡି ମାରି ଏକବୋ ଦେ କେମିତି ହେଇଛି, ମୁଣ୍ଡ ଖରାପ।
ମାନେ ମୁଁ ଫାଷ୍ଟ ଏଇଟା ଦେଖିନି, ଭାବି ମୁଁ ସେଇଠି କଣ ସେ ଗାଡ଼ି କଣ ଲାଗିଲା ବୋଲି I think.
ସାଇଡରେ ଦେଖିଲା ବେଳେ ଏଇଟା ପୁରା ଭାଙ୍ଗି ପୁରା ଉଲ୍ଟିଛି, କୋଉ ଲେଭେଲରେ ଉଲ୍ଟିଛି ଦେଖନ୍ତୁ, ମୁଣ୍ଡ ଖରାପ ଭାଇ। ପୁରା ଯେତିକି କୋଇଲା ଥିଲା ତାଙ୍କ ନଷ୍ଟ ପୁରା ସେ ଗାଡ଼ି।
କାହାକୁ କିଛି ହେଇନି ସବୁ।
ହଁ, ଦି ଜଣ ଯା ସେଫ୍ ଅଛନ୍ତି, ସେଇଟା ବେଟର। ଗାଡ଼ି ଓଲଟିଲା କିନ୍ତୁ ଦୁଇ ଜଣ ହେଲ୍ପର ଡ୍ରାଇଭର ସେଫ୍ ଅଛନ୍ତି। ଟୋଟାଲ କୋଇଲା ଗୁଡ଼ା ନଷ୍ଟ ହେଲା।
T.